ବିଶ୍ୱ ମହିଳା ଦିବସର ସପ୍ତାହ ପ୍ରାରମ୍ଭ ହେବାକୁ ଯାଉଛି। ଭଞ୍ଜସେନା ମହିଳା ଶାଖାର ଦୃଢ଼ ବିଶ୍ୱାସ, ମହିଳାମାନଙ୍କର କୌଣସି ଦିନ ହୁଏନି, ବରଂ ସବୁଦିନ ହିଁ ମହିଳାମାନଙ୍କର। ସେଥିପାଇଁ ଆମେ ମହିଳାମାନଙ୍କୁ ନିଜର ଅଧିକାର ଓ ଶକ୍ତି ବିଷୟରେ ଅବଗତ କରିବାର ଛୋଟ ଏକ ପ୍ରୟାସ କରୁଛୁ। ମୟୂରଭଞ୍ଜ ମାଟିର ମହିଳା ଆଜି ସଶକ୍ତ ଆଉ ସବଳ, ଏହା ଜଣାଇବାର ଏହା ଏକ ପ୍ରୟାସ ମଧ୍ୟ। ଭଞ୍ଜସେନା ମହିଳା ଶାଖା ସେଲିବ୍ରେଟିଂ ୱିମେନହୁଡ୍ 6 ତାରିଖ ଦିନ ଶହୀଦ ସ୍ମୃତି ଭବନରେ ସୁଚାରୁ ରୂପେ ପାଳନ କରିଥିଲେ। ଭଞ୍ଜସେନା ମହିଳା ଶାଖା ଆଗାମୀ ଦିନରେ ସ୍ୱୟଂ ସହାୟିକା ଦଳ ଗଠନ କରିବ ଏବଂ ହସ୍ତଶିଳ୍ପକୁ ପ୍ରାଧାନ୍ୟ ଦେବ ଏବଂ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ସାହାଯ୍ୟ କରିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଞ୍ଜସେନା ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା, ସମ୍ମାନୀୟ ଅତିଥି ଭାବେ ଗୁରୁ ଶ୍ରୀ ଶାଶ୍ୱତ ଯୋଶୀ ଏବଂ ସୁଶ୍ରୀ ସଂଯୁକ୍ତା ବସା ଯୋଗଦେଇ ମହିଳା ଶାଖାର ଆଗାମୀ କାର୍ଯ୍ୟରେ ଯଥାସମ୍ଭବ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଥିଲେ। ମହିଳା ଏବଂ ପିଲାମାନଙ୍କ ପାଇଁ ଫ୍ୟାସନ ଶୋର ଆୟୋଜନ ହୋଇଥିଲା। ସେଥିରେ ଶ୍ରୀମତୀ ପ୍ରିୟଦର୍ଶିନୀ ଧଳ ମହିଳା କାଟେଗୋରୀରେ ଏବଂ ରିଷିତା ପଟ୍ଟନାୟକ ବିଜୟୀ ଘୋଷିତ ହୋଇଥିଲେ। ଭଞ୍ଜସେନା ମହିଳା ଶାଖାରେ 35 ଜଣ କିନ୍ନର ମଧ୍ୟ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଭଞ୍ଜସେନା ସଭାପତି ପିଣ୍ଟୁ ମାଇତି, ଉପାଧ୍ୟକ୍ଷ ନିମାଇ ତ୍ରିପାଠୀ, ଅଧ୍ୟକ୍ଷ ସତ୍ୟସ୍ୱରୂପ ଦାସ, ଓବିସି ଶାଖା ସଭାପତି ରାକେଶ ବେହେରା, ଜିଲ୍ଲା ଉପଖଣ୍ଡ ସଭାପତି ଜ୍ୟୋତିରଞ୍ଜନ ପୃଷ୍ଟି, ଏସ୍କେ ରାଜା ଖାନଙ୍କ ସମେତ ଭଞ୍ଜସେନା ମହିଳା ଶାଖାରୁ ରୂପାଲି ରୂପନିତା ବେହେରା, ମଧୁଲିତା ମିଶ୍ର, ମାମୁନିଜିତ ଏବଂ ଲିଲି ଅଗ୍ରୱାଲ ଉପସ୍ଥିତ ଥିଲେ। କୁଳିଅଣାରୁ ସୌମ୍ୟରଞ୍ଜନ ଦାସବାବୁଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।